ଏଲିସା, ଆରେ ଘର ଭିତରେ କଣ କରୁଛ? ଗାଡି ଚାବିଟା ଟିକେ ଧରି ଆସ।
କଣ ହେଲା? କାହିଁକି ଏମିତି ଗୋଟେ ହାଲ୍ଲା କରୁଛ? ମୁଁ ଟିକେ ଶୁଣେ। କହିଲା ମାତ୍ରେ ମୁଁ ନେଇକି ଆସିଲି। ଏମିତି ହାଲ୍ଲାଟା କାହିଁ କରୁଛ? ଏଇ ନିଅ, ଧର ତମ ଚାବି। ଆଚ୍ଛା ବାବୁ, ମୁଁ ଗୋଟେ କଥା ପଚାରିବି, ଆପଣ ଏବେ କୁଆଡେ ବାହାରିଛନ୍ତି କି?
କୁଆଡେ ଆଉ ଯିବି? ତମ ଘୋଡା ମଗୁଆ ପୁଅ ପ୍ରେମ ପାଗଳି ଝିଅ ପାଇଁ ସାର୍ଟିଫିକେଟ ଦବାକୁ କଲେଜ ପ୍ରିନ୍ସିପାଲ ପାଖକୁ ଯିବି।
ହଉ, ମୋ ପୁଅ ରାକେଶ ଆଉ ରୋଜି ସେ ସବୁ ଭୁଲ କରୁଛନ୍ତି, ତମେ ତାଙ୍କୁ ଗାଳି କରୁଛ। ଆଉ ତମ ବଡ ପୁଅ ରାହୁଲ?
ମୋ ରାହୁଲ କଥା କହୁଛ ଏଲିସା?
ନା।
ଆରେ ମୋ ରାହୁଲ ତ ଗୋଟେ ସୁନା ମୁଣ୍ଡାଟେ, ଆଉ ତମ ରାକେଶ ରାହୁଲ ଅଛି ଦିଟା ଗୋରା ଅଙ୍ଗାର।
ହଁ। ହଁ।
ଆରେ ମୋ ରାହୁଲ ଆକାଶର ଜହ୍ନ ହେଲେ ତମ ରାକେଶ ଆଉ ରୋଜି ଦିଟା ଜୁଳୁଜୁଳିଆ କୀଟ।
ଏଇ ଅନେଇଲ।
ମନେ ପକେଇଲ ଏଲିସା, ଦୀର୍ଘ 20 ବର୍ଷର ତଳର କଥା। ଆରେ ସୁରତ ଷ୍ଟେସନ ଖୋଲି ସୁରଜ ଠାରୁ 3 ଦିନର ରାହୁଲକୁ ତମେ ନିଜେ କେତେ କାକୁତି ମିନତି ତମେ ନିଜ କୋଳକୁ ନେଇ ଆସିଥିଲ।
କଣଟା ବା ସେ?
ଆଜି କେମିତି ତା ପାଇଁ ତମେ ଭୁଲିଗଲ ତମ ମାର ପଣିଆକୁ?
ସେଦିନ ମୁଁ ତା ପ୍ରତି ମୋ ମାତୃତ୍ୱ ହୋଇ ବଢି ଆସିଥିଲା, କିନ୍ତୁ ଆଜି ନୁହଁ କି କେବେ ହବନି।
ହଉ, ଏବେ ତମେ ଦିଟା ପିଲାର ମା ହେଇଗଲ ତ, ସେଇଥିପାଇଁ ତମେ ମାର ଅଧିକାରଟା ଭୁଲିଗଲ। ତମକୁ କହି କିଛି ଲାଭ ନାହିଁ।
କଥା କହିବି।
ସୁରଜ ଠାରୁ ସେଦିନ ରାହୁଲକୁ ଦୂରେଇ ରଖିବା ପାଇଁ ମୁଁ ଭୁବନେଶ୍ୱର ବିଲ୍ଡିଂଟାକୁ ବିକ୍ରି କରିଦେଲି।
ଭଲ କଥା।
ଆଜି ଯଦି ସୁରଜର ଦାଦା କଥା ହୁଅନ୍ତେ।
ହେଲେ କଣ କରନ୍ତ?
ବଦମାସ, ତୋର ଏତେ ସାହସ! ତୁ କଲେଜରେ ଗୁଣ୍ଡାଗିରି କରିବୁ, ଝିଅମାନଙ୍କୁ ମାଡ଼ଗୋଳ କରିବୁ ଆଉ ବାପାର ସମ୍ମାନକୁ ତଳେ ପକେଇବୁ, ନାଇଁ ରେ?
ଏଇ, କଣ ହେଇଛି? ଆରେ କଣ ହେଇଛି? ତୁ ଏମିତି ମାରୁଛୁ କାହିଁକି?
ପଚାର ବୋଉ, ପଚାର, ସେ କଣ କହି ତାକୁ ପଚାର।
କଣ କହିଛି?
କଲେଜ ଇଲେକ୍ସନରେ ତାଙ୍କ ଦଳ ହାରିଗଲା ବୋଲି ସେ ବିକାଶ ଭାଇକି ବାଡ଼େଇକି ତାକୁ ରକ୍ତାକ୍ତ କରିଦେଇଛି।
ଭଲ କରିଛି।
ସିଏ କଲେଜରେ ଗୋଟେ ଝିଅକୁ ପ୍ରେମ ଭିକ୍ଷା କରୁଥିଲା ଆଉ ସେ ଝିଅ ମନା କଲା ବୋଲି ତା ସ୍କୁଟିକି ବାଡ଼େଇ ଭାଙ୍ଗି ଦେଇଛି।
କଣଟା ହେଇଗଲା? ବଢିଆ କରିଛି। କଣ କ୍ଷତି ହେଇଗଲା?
ଦେଖ, ତମ ଯୋଗ୍ୟ ପୁଅକୁ ଦେଖ, ତାକୁ ମୁଣ୍ଡରେ ବସେଇଥାଅ।
ହେଇ, ଅନେଇଲ। କଣଟା ଏମିତି ସେ ଗୋଟେ ଭୁଲ କରି ପକେଇଛି? ଯଦି ଏ ବୟସରେ କିଛି ଗୋଟେ ଭୁଲ କରିଛି, ତମେ ତାପରେ ଏମିତି କାହିଁକି ଗରଗର ହଉଛ? ମୁଁ ଟିକେ ଶୁଣେ।
ବୁଝା ମମି, ବୁଝା, ଭାଇକି ଟିକେ ଭଲ ଭାବରେ ବୁଝା। ସବୁ କଥାରେ ମତେ ସେ ଜବତ କରୁ।
ହଁ, ଏତେ ସାହସ ତାର, ସେ ଜବତ କରିବ? ଏଇ, ତୁ କଣ ତାକୁ ଜବତ କରୁଛୁ? ତୁ କିଏ?
ବୋଉ, ଏତେ ଗୁଡ଼ା କଥା ଘଟିଗଲା ପରେ ତୁ କହୁଛୁ ରାକେଶର କିଛି ଦୋଷ ନାହିଁ ବୋଲି?
କିଛି ବି ନାହିଁ।
ଆବେ ଶୁଣ, ତତେ ମୁଁ ଭଲ ଭାବରେ ୱାର୍ଣ୍ଣିଂ ଦେଇଯାଉଛି, ଆଉ ଥରକ ପାଇଁ ମୋ ଉପରୁ ହାତ ନ ଉଠାଉ, ତା ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ବଡ଼ ଭାଇ ବୋଲି।
ଆରେ ରାକେଶ, ତୁ ଏକଥା ମତେ କହିପାରୁଛୁ ରାକେଶ?
ଥାଉରେ ରାହୁଲ, ଥାଉ, ଭାବିକି କିଛି ଲାଭ ନାହିଁ। ଦୀର୍ଘ 20 ବର୍ଷ ତଳର ଅତୀତ ପଦାକୁ ବାହାରିବାକୁ କିଛି ନାହିଁ।
ଆଉ ଗୋଟେ ପାଉଡର କଣ ଏତେ ବଢିଯାଇଛି କିରେ? ପାଉଡର ମାଗଣାରେ ଆଇଥିଲା ନା, ବୁଝିଲ? ଏକାଦଶୀ ପାଉଡର ମାଗଣାରେ ଆଇଥିଲା, କାହିଁ ସରିବ ଘୁଷୁରା।
ନା ଇଏ ଯୋଉ ଗୋପୁ ପକଉଥିଲା, ଯୋଉ ତୁ ମଦ ପିଇଛୁ?
ଶୁଣ, ମୁଁ ମଦ ପିଇଛି କି ନ ପିଇଛି ଏକଥା ପଚାରିବାକୁ ତୁ କିଏ?
ବଡ ଭାଇ।
ବଡ ଭାଇ? ତୁ ମୋ ବଡ ଭାଇ ନୁହଁ। ତୁ ଯଦି ମୋ ବଡ ଭାଇ ହେଇଥାନ୍ତୁ, ତାହେଲେ ସାନ ଭଉଣୀକୁ ମାର ମାରି ଶାସନ କରିନଥାନ୍ତୁ। କାଲି ମୋ ବୟଫ୍ରେଣ୍ଡ ସହିତ ପାର୍କରେ ବସିଥିବା ସମୟରେ ତୁ ମୋ ଗାଲକୁ ଥାପଡ଼ ମାରିନଥାନ୍ତୁ।
ଦେଖୁଛୁ ମମି, ଦେଖୁଛୁ, ଆର ଦିନକୁ ଦିନ ସାହସ କେମିତି ବଢିବାରେ ଲାଗିଛି। ରାକେଶ, ତୁ ଏ କଣ ଏମିତି ସବୁ ମତେ କହି ଚାଲିଛୁ? ଆରେ ସାନ ଭଉଣୀକି ଶାସନ କରିବା ବଡ ଭାଇର କର୍ତ୍ତବ୍ୟ ନୁହେଁ?
ହଁ, କର୍ତ୍ତବ୍ୟ। ସାନ ଭଉଣୀକୁ ବଡ ଭାଇ ଶାସନ କରିବାର କର୍ତ୍ତବ୍ୟ ଅଛି, କିନ୍ତୁ ତୁ ଶାସନ କରିବାର କୌଣସି ଅଧିକାର ନାହିଁ।
କାହିଁକି ବୋଉ?
କାହିଁକି ନା ତୁ ଗୋଟେ
ଏଲିସା,
ବାପା, କଣ ହେଇଛି ବାପା? ବାପା ମତେ ସବୁ
ତୁ ଏ ଘରର ବଡ ପୁଅ ନୁହଁ, ତୁ ଗୋଟେ କଣ
କାହିଁକି ତୁଚ୍ଛାଟାରେ ପାଟିତୁଣ୍ଡ କରୁଛ କହିଲ? ରାମ, ଚୁପ୍ ଭିତରକୁ ଯାଅ।
କଣ ହେଇଛି ବାପା? ମେଘ ଉପରେ ମାଡ଼ି ଆସୁଥିବା ସେ କଳାହାଣ୍ଡିଆ ବାଦଲଟାକୁ ଆପଣ ଏମିତି ରଖି ଯାଉଛନ୍ତି କାହିଁକି ବାପା? ଆପଣ ପରା ସୂର୍ଯ୍ୟକାନ୍ତ। ସୂର୍ଯ୍ୟର ପ୍ରଖର କିରଣ ଆଜି ବାଦଲର କଳାହାଣ୍ଡିଆ ଛାତି ଭିତରେ ଲୁଚିଗଲାଣି କାହିଁକି ବାପା? ତଥାପି ଆପଣ ଚୁପ୍ ହେଇ ରହୁଛନ୍ତି କିପରି? ଆପଣ ବୋଉକୁ କହିବାର ସୁଯୋଗ ଦିଅନ୍ତୁ ବାପା। ପ୍ରକୃତ ସତ କଥାଟା କଣ କହିବାକୁ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ମାଣିକର
ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ। ସୂର୍ଯ୍ୟର ଆଲୋକରେ ପୃଥିବୀଟା ଆଲୋକିତ ହୁଏ। ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ପରିବାରଟା ଆଲୋକିତ ହେଇପାରିଲାନି ରେ। ଯଦି ଏ ପରିବାରଟା କାହା ପାଇଁ ଆଲୋକିତ ହୋଇଥାଏ, ସେ ମଣିଷଟା କେବଳ ହଉଛି ତୁ। କାରଣ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଥିବା ତୁ ଗୋଟିଏ ଶୀତଳ ଜହ୍ନ। ନା ତୋର କ୍ଷମତା ଅଛି, ନା ତୁ ଏ ପରିବାରର ସମସ୍ତ ଗ୍ରହମାନଙ୍କୁ ଟାଣି ରଖିବାର ଶକ୍ତି ଅଛି। ତୁ ଚନ୍ଦ୍ରରେ କଳଙ୍କ ଲାଗିଲା ଭଳି ମେଞ୍ଚାଏ କଳଙ୍କକୁ ଦେହରେ ବୋଳି ହୋଇ ତୁ ଏ ବଳିୟାର ସିଂ ପରିବାରରେ ତୁ ବଡ଼ ପୁଅ ହୋଇ ଛିଡ଼ା ହେଲୁ।
ବାପା, କଣ ହେଇଛି ବାପା? ଆପଣ ମତେ ସତ କଥାଟା ଖୋଲି କହିଦଉନାହାନ୍ତି କାହିଁକି?
କଥାଟା ଯଦି ଏତେ ବାଟକୁ ଆଗେଇ ଆସିଲାଣି, ତାହେଲେ ମୁଁ କହିଦେଉଛି ଶୁଣୁ, ତୁ ଏ ଘରର ବଡ ପୁଅ ନୁହଁ। ବାବା ମା ନଥିବା ତୁ ଗୋଟେ ଜାରଜ ସନ୍ତାନ।
ଏସବୁ ମିଛ କହୁଛୁ ତୁ ବୋଉ? ତୁ ଏ କଥା କେମିତି କହିପାରୁଛୁ ଲୋ ବୋଉ? ପିଲାଟି ଦିନରୁ ପରା ତୁ ମତେ ପାଳି ପୋଷି ମଣିଷ କରିଥିଲୁ। ତୁ ପରା ମୋ ମା। କୋଉ ମା କଣ କେବେ ତା ଛୁଆକୁ ଏ କଥା କହିପାରିବ? ଏ ବୋଉ, ତୋ କଥାଟାକୁ ତୁ ଫେରେଇ ଦେ ଲୋ ବୋଉ। ଏ କଥା ମିଛ ବୋଲି ତୁ ପ୍ରମାଣ କରିଦେ ବୋଉ। ଆଜି ଯଦି ତୁ ଏ କଥାକୁ ମିଛ ବୋଲି ନ କହୁ, ତାହେଲେ ମା ପୁଅ ପରିଚୟ ମଧ୍ୟ ଆଜି କଳଙ୍କ ଲାଗିବ। ମାତା କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରକୁ ଗିଲା ଚକ୍ଷୁରେ ଦେଖିବେ ଲୋ ବୋଉ। ମା ଯଶୋଦା କହ୍ନେଇକୁ ଗିଲା ଚକ୍ଷୁରେ ଦେଖିବେ ଲୋ ବୋଉ। ଏ ବୋଉ, ଏ କଥାଟା ମିଛ ବୋଲି ତୁ ସମସ୍ତଙ୍କୁ କହିଦେ ଲୋ ବୋଉ, ମିଛ ବୋଲି କହିଦେ।
ଆବେ ବନ୍ଦ କର ତୋ ସେ ସାହିତ୍ୟିକ ଭାଷା। ନୀଳକଣ୍ଠ ସୁଭାଷ ସିଂ ସାଜିଛୁ ନାଇଁ ରେ? ଏଇଥିପାଇଁ ୟା ଉପରେ ମୋର ସନ୍ଦେହ ହଉଥିଲା। ଆଉ ଆଚ୍ଛା ମମି, ତୁ ଏତେ ଦିନ ପର୍ଯ୍ୟନ୍ତ ଏ କଥାକୁ ଲୁଚେଇ ରଖିଥିଲୁ କାହିଁକି?
ଆଜି ପର୍ଯ୍ୟନ୍ତ ତା ପ୍ରତି ମୋର ମାତୃତ୍ୱ ଜାଗ୍ରତ ହେଉନଥିଲା। ଆଉ ଆଜି ଯେତେବେଳେ ସିଏ ମୋ ରକ୍ତରେ ନିଆଁ ଲଗେଇବାକୁ ବସିଲାଣି, ତାର ସବୁ କଥା ଜାଣିଯିବା ଉଚିତ। ବୁଝିଲେ ଭାଇ, ଏତେ ଦିନ ପରେ ମଣିଷ ଟିକେ ସ୍ୱାଧୀନତା ପାଇଲା। ତା ନହେଲେ ଛୋଟ ଲୋକଟା ଯେମିତି ମତେ ମାଡ଼ ମାରି ଶାସନ କରୁଥିଲା ନା, ମୁଁ ତ ପୁରା ଅଣନିଶ୍ୱାସୀ ହେଇଯାଇଥିଲି। ବାଷ୍ଟାର୍ଡ କୋଉଠିକାର।
ଆବେ, ତୋର ସାହସ କେମିତି ହେଲା ମୋ ଭଉଣୀ ଦେହରେ ଟିପା ଦେବାକୁ ବେ? ଆବେ ରାକେଶ!
ବାରେ ଦୁନିଆ, ଅଜବ ଏ କାହାଣୀ, ଅଦ୍ଭୁତ ଏ ସଂସାର। ଆଉ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ହଉଛି ଏ ପୃଥିବୀର ମଣିଷତ୍ୱ। ସେପଟେ ଅଯୋଧ୍ୟାର ରାଜକୁମାର ଭରତ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ ପାଦୁକାକୁ ସିଂହାସନରେ ରଖି ପୂଜା କରୁଥିଲା ବେଳେ ଏପଟେ ଭାଇ ଭାଇ ମଧ୍ୟରେ ଚାଲିଛି ଗୋଟେ ଭୀଷଣ ଯୁଦ୍ଧ। ସେପଟେ ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରାକୁ ଧରି ବଡ଼ ଦେଉଳରେ ବସି କହୁଛି ଗୋଟେ ଜାରଜ।
ଆଉ ୟା ପରେ ତୁ ଯଦି ଏ ଘରେ ରହିବାକୁ ଚାହୁଁନୁ, ତାହେଲେ ସେଥିରେ ଆମର କିଛି ଅବଜେକ୍ସନ ନାହିଁ। ଆଉ ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ଏ ଘରେ ବଡ଼ ପୁଅର ଅଧିକାର ନେଇ ନୁହଁ, ଏ ଘରେ ଚାକର ହେଇ ରହିବୁ। କାହିଁକି ନା ତୁ ଏ ଘରର ବଡ଼ ପୁଅ ନୁହଁ, ତୁ ଏ ଘରର ମାଲିକ ନୁହଁ, ତୁ ହଉଛୁ ଏ ଘରର କିଣା ଚାକର।
ତୁ ହଉଛୁ ଆଜିଠାରୁ ଏ ଘରର ଚାକର।
ରାତି ପାହିଲେ ମୋ ପାଇଁ ବେଡ ଟି ତିଆରି କରିବୁ, ଆଉ ମୋ ଡ୍ରେସଟାକୁ ୱାଶ କରିଦେବୁ,
ଆଉ ମୋ ପାଇଁ ବ୍ରେକଫାଷ୍ଟ କରିବ, ଆଉ ତାପରେ ମୋ ବୁଟ୍ ପାଲିଶ କରିବ,
ଆଉ ମୋ ଡ୍ରେସଟାକୁ ଆଇରନ୍ ଦେଇଦେବୁ।
ଆଉ ଭଲ ଭାବରେ ସର୍ଫ ଆଣ୍ଡ ସାମ୍ପୁ ଦେଇ ମୋ ଗାଡ଼ିଟାକୁ ୱାଶ କରିଦେବୁ, କାହିଁକି ନା ତୁ ଏ ଘରର ବଡ଼ ପୁଅ ନୁହଁ,
ତୁ ଏ ଘରର ମାଲିକ ନୁହଁ।
ତୁ ଗୋଟେ କିଣା ଚାକର। ସମ୍ପର୍କର ମାନେ ମିଠା ଜହର, ରଙ୍ଗ ପ୍ରତିଦିନ ଆପଣା ପର। ସମ୍ପର୍କର ମାନେ ମିଠା ଜହର, ରଙ୍ଗ ପ୍ରତିଦିନ ଆପଣା ପର। ମିଛରେ ଘର ଦୁଃଖ ସଂସାର, ତାଙ୍କ ପାଇଁ ଚାଲେ ସବୁ ବେପାର। ବାଟରେ ଆସିଲେ ବାଟ କିଏ କାହାର? ମାଣିକ ନୁହେଁ ସେ କିଣା ଚାକର, ମାଣିକ ନୁହେଁ ସେ କିଣା ଚାକର, ମାଣିକ ନୁହେଁ ସେ କିଣା ଚାକର, ମାଣିକ ନୁହେଁ ସେ କିଣା ଚାକର।
ବାପା, ଆଉ ତାପରେ
କାଲିଠୁ ଏ ଘରୁ ଚାକର ଆସିବା ବନ୍ଦ ହୋଇଯିବ।
ବାପା, ମୋର ଆଜି ମୋ ଜନ୍ମଘାତକ କାହାଣୀଟା ଭାରି ଶୁଣିବାକୁ ଇଚ୍ଛା ହଉଛି ବାପା। ଦୟାକରି କଣ ଜାଣିଛନ୍ତି ମତେ କହିଦିଅନ୍ତୁ ବାପା।
ଶୁଣିବୁ ରାହୁଲ? ଶୁଣ, ଆଜକୁ ଦୀର୍ଘ 20 ବର୍ଷ ତଳର କଥା। ତୋ ଘରଟା ନେଇଥାଉ ଏ ଜୀବନ ପାଇଁ।
ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇଛି,
ତୋ ମା ପେଟରେ
ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇଛି ହେଲା, ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇଛି।
ସ୍ୱାଧୀନତା ହେଇଥିଲୁ। ତୋ ବାପା ତୋ ରଖିକରି ଚାଲିଗଲା।
ଏଇଟା ଶୁଣିବ, ବ୍ୟସ୍ତ ହବନା, ଏଇଟା ଶୁଣିବ ଯୋଉଟା କହିଲ। ସେଇଟା ହେଲା କାଳିଆ କହୁଛି ନା ମୁଁ କହୁଛି?
ଆଉ ତୋ ମା ତୋତେ ନଷ୍ଟ କରିବା ପାଇଁ ସୁଯୋଗ ଦେଇ।
ବାପା, ମୋ ଘର କୋଉଠି?
ତୋ ବାପା କହୁଥିଲେ ତମ ଘର ଖୋର୍ଦ୍ଧା ଜିଲ୍ଲାର ମାଣିକାପଟଣା ଗାଁ ପାଖ ସୁଜନପୁର ଗାଁରେ। ତୋ ଦାଦାର ନାମ ସୁରଜ ସାମନ୍ତରାୟ। ହେଲେ ଏସବୁ ଜାଣି ତୋର ଲାଭ ହବନି ରେ କିଛି ରାହୁଲ, କାହିଁକି ନା ତୋ ଦାଦା ଠାରୁ ତତେ ଦୂରେଇ ରଖିବା ପାଇଁ ମୁଁ ତୋତେ ଭୁବନେଶ୍ୱର କୋଠାଟାକୁ ବିକ୍ରି କରି ଏଠିକି ଚାଲି ଆସିଥିଲି। ଆଉ ତୋ ଗାଁ କଥା ନ କହିଲେ ଭଲ। ତୁ ଯଦି ଗାଁକୁ ଯାଅ, ସେଠାରେ ତୋ ପରିଚୟ ନ ପାଇ କହିବେ ଜାରଜ କହି ତୋତେ ଗାଁରୁ ତଡ଼ିଦେବେ। ରାହୁଲ, ମୋର ଗୋଟେ କଥା କହିବି, ତୁ ମନେ ରଖ।
ଆଜ୍ଞା କୁହନ୍ତୁ ବାପା, ନିଶ୍ଚୟ ରଖିବି।
ଆଚ୍ଛା, ତୁ ତ ଛୋଟ ଥିଲୁ, ପାଠ ସାଠ ପଢି ମଣିଷ ହେଲୁ। ଆଚ୍ଛା, ତୁ ଏ ଘରେ ଚାକର ହୋଇ ପଡି ରହିବା ଅପେକ୍ଷା ସବୁଦିନ ତୁ ଏ ଘର ଛାଡି ଚାଲିଯା।
ନାଇଁ ବାପା, ନାଇଁ ବାପା, ଆପଣ ଏ କଥା କେମିତି କହିପାରୁଛନ୍ତି ବାପା? ଆପଣଙ୍କୁ ଛାଡ଼ି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବାପା। ଆରେ ସେମାନେ ସମସ୍ତେ ମୋ ପାଇଁ ପର ହେଇଗଲେ ସିନା, ଆପଣ ପରା ମୋ ଠାକୁର। ଆପଣଙ୍କୁ ମୁଁ ଛାଡ଼ି କୁଆଡ଼େ ଯିବିନି ବାପା।
ବାପା, ଯଦି ମୁଁ ଆଜି ଆପଣଙ୍କୁ ଛାଡ଼ି ଚାଲିଯାଏ, ତାହେଲେ ଆପଣଙ୍କ ଯତ୍ନ ନେବାକୁ ଏଠି କେହି ନଥିବେ ବାପା। ଆରେ ବାପା, ମତେ ପୁଅର ଅଧିକାର ନଦେଲ ନାହିଁ, ଚାକର ପରିଚୟ ଦେଇ ମୁଁ ନିଶ୍ଚୟ ଏ ଘରେ ରହିବି ବାପା। ମୁଁ ଭଲ ଭାବେ ଜାଣିଛି ବାପା, ଏ ଘରୁ ଚାଲିଗଲେ ମୋ ବାପା ଏଠି ଶାନ୍ତିରେ ରହିପାରିବେନି। ବାପା, ଆପଣ କହିଲେ ବାପା, ଇଏ ଜାରଜ ଛୁଆଟା ଆଉ ଗୋଟେ ବାପା ପାଇଁ ତାହେଲେ ବୁଢା ବାପାକୁ ଛାଡ଼ିଦବ କେମିତି ବାପା, କେମିତି? ମତେ ଏତିକି ଆଶୀର୍ବାଦ କରନ୍ତୁ ବାପା, ଆପଣଙ୍କ ଶବର ଟୋକେଇ ମୋରି କାନ୍ଧରେ ଟୋକେଇକି ଯାଉ।
ନାଇଁ ରାହୁଲ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ମିଛ ମାୟା ସଂସାରରୁ ମତେ ପାରି କର।
ବାପା,
ସ୍ୱାର୍ଥ ଏ ଦୁନିଆ କୁହୁଡ଼ି ଘର, ସବୁ ଏଠି ପର ନୁହେଁ କାହାର।
କିଏ କିଏ ତମେ?
ମୁଁ କିଏ? ନିଆଁ କୁର୍ତ୍ତା।
ଏଠି କାହିଁ ଆସିଛ?
ଭାରତର ପ୍ରଧାନମନ୍ତ୍ରୀଙ୍କୁ ଗୁଳି କରିବାକୁ ଧମକ ଦେଇଥିବା ସନ୍ତ୍ରାସବାଦୀ ମୁଁ। ଓଡ଼ିଶାର ବିଧାନସଭାକୁ ବମି କରି ଉଡ଼େଇ ଦେବା ପାଇଁ ସ୍ୱପ୍ନ ଦେଖୁଥିବା ମାଓବାଦୀ ମୁଁ, ମାଓବାଦୀ।
ହେଲେ ଏଠି କାହିଁ ଆସିଛ ତମେ?
ସେ କୈଫିୟତ ମୁଁ ତତେ ଦେବାକୁ ବାଧ୍ୟ ନୁହେଁ। ଏଲିସା ଦେବୀଙ୍କ ପାଖରେ ମୋର ଗୋଟିଏ ଅର୍ଜେଣ୍ଟ କାମ ଅଛି। ସିଏ ଏବେ ଘରେ ଅଛନ୍ତି, ତୁ ଟିକେ ତାଙ୍କୁ ଡାକି ଦେଇ ପାରିବୁ? ହଁ, ପାରିବୁ। ଦେ, ଡାକିଦେ କହୁଛି ପରା, ଡାକିଦେ।
ଠିକ ଅଛି, ମୁଁ ଆସୁଛି।
ହ୍ୟାଲୋ, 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 ଭଗବାନ ବ୍ରହ୍ମା। ହଁ ହଁ ହଁ, ମୁଁ ମର୍ତ୍ତ୍ୟରୁ ନିଆଁ କୁର୍ତ୍ତା କହୁଛି। ତମେ ସ୍ୱର୍ଗପୁରରେ ଥାଇ କଣ କରୁଛ? ହଁ, ଶୁଣ ଶୁଣ, ଏ ମର୍ତ୍ତ୍ୟପୁରରେ ସବୁ ଓଲଟ ପାଲଟ ହେଇଗଲାଣି। ହଁ ହଁ, ତମ ନୀତି ଆଦର୍ଶକୁ କେହି ମାନୁନାହାନ୍ତି। କଣ କହିଲ? ଏଠି କଣ କହିଲ? ହଁ ହଁ, ତମେ ପରା। ହ୍ୟାଲୋ ହ୍ୟାଲୋ, ହଁ ହଁ, ତମେ ପରା ଏ ଜୀବ ଜଗତ ସୃଷ୍ଟି କରିଛ, ହେଲେ ମୁଁ କଣ କରିବି? ଶୁଣ ଶୁଣ, ତମେ ଏ ଯୋଉ ମର୍ତ୍ତ୍ୟମଣ୍ଡଳରେ ଜୀବ ଜଗତ ସୃଷ୍ଟି କରିଛ, ସେ ଜୀବ ଜଗତ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ରୂପେ ପରିଚିତ ହେଉଥିବା ଏ ମଣିଷ ଜାତି ବେଇମାନି ଜାତି ରୂପରେ ପରିଣତ ହୋଇସାରିଲେଣି। ହ୍ୟାଲୋ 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 ହ୍ୟାଲୋ, ଶୁଣ ଶୁଣ, ସ୍ୱୟଂ ଭଗବାନ ବ୍ରହ୍ମା ବୋଧେ ଫୋନଟା କାଟି ଦେଇ ଶୋଇପଡ଼ିଲେ ବୋଧେ।
ତମେ ତମେ ପୁଣି ଏଠିକି କାହିଁକି ଆସିଛ?
ଆଗରୁ ଫୋନ ନ କରି ହଠାତ୍ ଚାଲି ଆସିଲି ବୋଲି ତମେ ମତେ ଦେଖି ଭୟ କରିଗଲ ବୋଧେ। କଣ କରିବି କହିଲ? ସ୍ୱୟଂ ଭଗବାନ ବ୍ରହ୍ମାଙ୍କ ପାଖକୁ ଫୋନ କରୁ କରୁ ବାଲାନ୍ସଟା ସରିଗଲା। ଅବଶ୍ୟ ରିଲାଏନ୍ସ ସିମରେ ଏବେ ବି 500 ଟଙ୍କା ମହଜୁଦ ହୋଇ ଲୋଡ ହୋଇଅଛି। ହେଲେ ମୁଁ କଣ କରିବି? ସ୍ୱର୍ଗପୁରରେ ଏୟାରଟେଲ ବ୍ୟତୀତ ରିଲାଏନ୍ସ ଟାୱାର ଜମା ନାହିଁ। ଆଉ ଯେତେବେଳେ ରିଲାଏନ୍ସକୁ ଫୋନ କଲା ବେଳକୁ ନେଟୱାର୍କ ଫେଲ୍।
କୁହ, ମୁଁ ତମକୁ ପଚାରୁଛି, ତମେ ଏଠିକି କାହିଁକି ଆସିଛ?
ଗୌରୀ ଯଦି କେଦାରକୁ କହେ ତମେ ଏଠିକି ଆସିଛ କାହିଁକି, ତାହେଲେ କେଦାର ତାକୁ କି ଉତ୍ତର ଦେବ? ଲୀଳା ଯଦି ମଜୁନକୁ କହେ ତମେ ଏଠିକି ଆସିଛ କାହିଁକି, ତାହେଲେ ମଜୁନ ତାକୁ କଣ କହି ବୁଝେଇବ? ରାଧା ଯଦି କୃଷ୍ଣକୁ କହେ ତମେ ଯମୁନା କୂଳକୁ ଆସିଛ କାହିଁକି, ତାହେଲେ କୃଷ୍ଣ ରାଧାକୁ କଣ କହି ପ୍ରତ୍ୟୁତ୍ତର କରିବ?
ଚୁପ୍ କର, ସେ ରାଜ୍ୟ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ। ଦେଖ, ଘରେ ସମସ୍ତେ ଅଛନ୍ତି।
ଚାଲିଯିବାକୁ ମୁଁ ଏଠିକି ଆସିନି ଅନିଶା ମ୍ୟାଡାମ। ମୋ ପାଖରେ ମାଲର ଅଭାବ ହେଲେ ମୁଁ ତମରି ପାଖକୁ ଧାଇଁ ଆସେ। ଛାଡ଼ ଛାଡ଼, ମାଲଟା ଛାଡ଼।
ଆରେ, ମୁଁ ପରା ଏବେ ତମକୁ 10,000 ଟଙ୍କା ଦେଇଥିଲି।
ସେ ଟଙ୍କା କଣ ଆଉ ମୋ ପାଖରେ ଅଛି? ସେ ଟଙ୍କା ଯଦି ଥାନ୍ତା ମୁଁ ତମ ପାଖକୁ ଜମା ଆସିନଥାନ୍ତି।
ଶୁଣ, ଆଜି ଠାରୁ ମୁଁ ତମକୁ ଆଉ ଗୋଟେ ଟଙ୍କା ବି ଦେଇପାରିବି। ଯେତେ ଶୀଘ୍ର ପାରୁଛ ଜାଗା ଛାଡି ଚାଲିଯାଅ, ଏ ଘରକୁ କେବେ ବି ଆସିବନି।
ଜମା ଗରମ ଦେଖାନି କହୁଛି। ସବୁ ପାଳି ପରି ଯଦି ଏପାଳି ଟଙ୍କା ନ ଦେଉ,
ତାହେଲେ କଣ କରିବ? କଣ କରିବ ତମେ?
ସେଇ ପୁରୁଣା କଥା,
ପୁରୁଣା କଥା?
ଏଇ ସେଇ ପୁରୁଣା ଫଟୋ ତୋ ସ୍ୱାମୀକୁ ଦେଖେଇଦେବି।
ନାଇଁ ନାଇଁ, ତମେ ସେମିତି କିଛି ବି କରନି। ତମେ ଏଇଠି ଅପେକ୍ଷା କର, ମୁଁ ଘରୁ ଯାଇ ଟଙ୍କା ନେଇ ଆସୁଛି।
ହ୍ୟାଲୋ ହ୍ୟାଲୋ, ଭଗବାନ ବିଷ୍ଣୁ, ତମେ ମୁଁ ନୂଆ କୁଟା କହୁଛି। ହଁ ହଁ, ଏଠି ମର୍ତ୍ତ୍ୟପୁରର ଲୋକମାନେ କେହି କାହାକୁ ମାନୁନାହାନ୍ତି। ଏଠି ନିଜ ସ୍ୱାର୍ଥ ପାଇଁ କିଏ କାହାକୁ କିଡନାପ କରୁଛି ତ ଆଉ କିଏ କାହାକୁ ବ୍ଲାକମେଲିଂ କରୁଛି। ହ୍ୟାଲୋ।